ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପାପ କ'ଣ ଅଟେ, ଅନେକ ଲୋକ ଆଜି ଜାଣିନାହାନ୍ତି what exactly sin is. ଈଶ୍ୱରଙ୍କର ଜଣେ ଦାସ ଆର୍.ସି. ପ୍ରଲ୍, ସେ କହିଲେ, "We are not sinners because we sin, we sin because we are sinners." ଆମେ ଯାହା କରୁଅଛୁ, ଯାହା ସବୁ ପାପ କରୁଅଛୁ, ସେଥିଯୋଗୁଁ ଆମେ ପାପୀ ନୁହେଁ, କିନ୍ତୁ ଆମେ ପାପୀ ଅଟୁ, ସେଥିପାଇଁ ଆମେ ପାପ କରୁଅଛୁ। ତ ପାପ ବିଷୟରେ ଜାଣିବା ପାଇଁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରୁ ପ୍ରଥମ ଥର ଆସିଅଛନ୍ତି, ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। Many people do not understand what sin is. Even Christian ମାନେ ମଧ୍ୟ ଜାଣିନାହାନ୍ତି ଯେ ପାପ ବାସ୍ତବରେ କ'ଣ ଅଟେ। ଖାଲି ଯାହା ସେମାନେ କରୁଅଛନ୍ତି ଆକ୍ଟିଭିଟି ଦ୍ୱାରା ସେମାନେ ତାହା ଭାବନ୍ତି ବା ବୁଝନ୍ତି। ତ ମୁଁ ଯଦି ଡେଫିନେସନ୍ ହିସାବରେ କହିବି ଯେ sin is anything you say, do or think that goes against what God wants. ଈଶ୍ୱରଙ୍କ ବିରୁଦ୍ଧରେ ଆମେ ଯାହା କହୁ, କରୁ ଓ ଭାବୁ, ତାହା ପାପ ଅଟେ। Over the years, conversations about sin, ଆମେ ଯଦି ଦେଖିବା, ଅନେକ ବର୍ଷ ହେଲାଣି ପାପ ବିଷୟରେ ଆଉ କୌଣସି ଚର୍ଚ୍ଚା ହେଉନାହିଁ। ବିଶେଷ କରି ପୁଲପିଟ୍ରୁ ପାପ ବିଷୟରେ ଯାହା ପ୍ରଚାର କରାହେବା କଥା, ଯାହା ଶିକ୍ଷା ଦେବା କଥା, ତାହା ବନ୍ଦ ହୋଇଯାଇଛି। ଆଉ ପାପକୁ ଗୋଟେ ଆଜିକାଲିର ଷ୍ଟାଇଲ୍ ବୋଲି ଲୋକେ ଭାବୁଅଛନ୍ତି, କିନ୍ତୁ ଏହା ହେବା ଉଚିତ ନୁହେଁ। କାରଣ ପାପ କହିଲେ ଏହା ବିପଦପୂର୍ଣ୍ଣ ଅଟେ, ବିଧ୍ୱଂସକାରୀ ଅଟେ। ଯେପରି ଆଦମ ଆଉ ହବା ଫଳ ଖାଇଲା ପରେ ଈଶ୍ୱରଙ୍କର ଆଜ୍ଞା ନ ମାନି ସେମାନେ ଯେଉଁ ପାପର ଭୁକ୍ତଭୋଗୀ ହେଲେ, ସେହି ପ୍ରକାର ବିଧ୍ୱଂସକାରୀ ଆଜି ମଧ୍ୟ ଏହା ଅଟେ। ତ ଆମେ ଦେଖିବା ଯେ ବାଇବଲରେ ବାସ୍ତବରେ ପାପ କ'ଣ ଅଟେ। ତାହା ଏବ୍ରୀ ଭାଷା ହେଉ ବା ଗ୍ରୀକ୍ ଭାଷା ହେଉ, ପାପ ତାର ଡେଫିନେସନ୍ ଯଦି କହିବା, ଟୁ ମିସ୍ ଦ ମାର୍କ, ମାର୍କକୁ ମିସ୍ କରିବା। ଆଉ ଏ ଡେଫିନେସନ୍ କାହିଁକି ଏତେ ଇମ୍ପୋର୍ଟାଣ୍ଟ ହୁଏ, ମୁଁ କହିବା ପାଇଁ ଚାହେଁ ଯେ ଏହା ଦୁଇଟା ବିଷୟକୁ ପଏଣ୍ଟ ଆଉଟ୍ କରେ। ପ୍ରଥମ ହେଉଛି, there is a target we are aiming at. ଗୋଟିଏ ଟାର୍ଗେଟ୍ ବା ଲକ୍ଷ୍ୟ ଦିଆଯାଇଛି, ଯାହାକୁ ଆମେ ଏମ୍ କରୁଅଛୁ। ଆଉ ଦ୍ୱିତୀୟ ବିଷୟ, ଆୱାର ଇଣ୍ଟେନସନ୍, ଆମର ଅଭିପ୍ରାୟ ବା ଆମେ ଉଦ୍ଦେଶ୍ୟ କହିବା। ଏ ଦୁଇଟା ବିଷୟକୁ ଏଠି ବୁଝାଯାଉଛି। Once we know there is a target, ଆମେ ଯେତେବେଳେ ଜାଣୁଛୁ ଗୋଟେ ଟାର୍ଗେଟ୍ ଦିଆଯାଇଛି, ତାହେଲେ ଆମର କର୍ତ୍ତବ୍ୟ କ'ଣ ଅଟେ? Either we hit it or miss it. ଆମେ ତାକୁ ହିଟ୍ କରିବା, ନହେଲେ ତାକୁ ମିସ୍ କରିବା। ତ ସେ ଟାର୍ଗେଟ୍ କ'ଣ ଅଟେ? ଆମେ ଯଦି ଏଠି ଟାର୍ଗେଟ୍ କଥା କହିବା ଯେ କେଉଁ ବିଷୟକୁ ଆମେ ମିସ୍ କରୁଛୁ, ତାହା ହେଉଛି ଗଡ଼୍ସ କମାଣ୍ଡ, ଈଶ୍ୱରଙ୍କର କମାଣ୍ଡ, ଆଜ୍ଞା ଗୁଡ଼ାକ। ଆମେ ଯେତେବେଳେ ଗୋଟିଏ ବିଷୟ କରିବା ଉଚିତ ଅଟେ, ଆମେ କରିବା କଥା, କିନ୍ତୁ ତାହା କରୁନାହୁଁ, ତାହା ପାପ ଅଟେ। ଆଉ ସେମ୍ we ଯଦି ଆମେ ଦେଖିବା, ଆମେ ଯାହା ନ କରିବା କଥା ଆଉ ଆମେ ତାହା କରୁଅଛୁ, ପ୍ରିୟମାନେ, ସେଟା ମଧ୍ୟ ପାପ ଅଟେ, ଯାହାକୁ ଆମେ ସିନ୍ ଅଫ୍ କମିଶନ୍ ଆଉ ସିନ୍ ଅଫ୍ ଓମିସନ୍। ଆମେ କିଛିଟା କରିକି ପାପ କରୁଛୁ, କିଛିଟା ନ କରିକି ପାପ ମଧ୍ୟ କରୁଅଛୁ। ଆଉ ଆମେ ଯଦି ଈଶ୍ୱରଙ୍କ ଆଜ୍ଞା ବିଷୟରେ କହିବା, ଜରୁରୀ ନାହିଁ ଯେ କେବଳ ରିଟର୍ନ ଫର୍ମରେ ତାହା ଥିବ, ତାହା ମୋରାଲ କୋଡ଼ରେ ମଧ୍ୟ ଦିଆଯାଇଅଛି। ଆମେ ବ୍ୟବସ୍ଥା କହିଲେ ବିଶେଷ କରି ମୋଶାଙ୍କର ବ୍ୟବସ୍ଥାକୁ ବୁଝିଥାଉ। ଆଉ ବ୍ୟବସ୍ଥା ଉଲ୍ଲଙ୍ଘନ ଯଦି କହିବା, ଆମେ ମୋଶାଙ୍କ ବ୍ୟବସ୍ଥା ଉଲ୍ଲଙ୍ଘନ ବୁଝିଥାଉ, ଯାହାକି ସମ୍ପୂର୍ଣ୍ଣ ଭୁଲ ଅଟେ। ସେଟା ମଧ୍ୟ ବ୍ୟବସ୍ଥା ଅଟେ। ଈଶ୍ୱରଙ୍କର ଆଜ୍ଞା ଗୁଡ଼ାକ ଯିହୁଦୀମାନଙ୍କ ପାଇଁ ଦିଆଯାଇଥିଲା, ଇସ୍ରାଏଲ ଲୋକମାନଙ୍କ ପାଇଁ ଦିଆଯାଇଥିଲା। କିନ୍ତୁ ତା ପୂର୍ବରୁ ମଧ୍ୟ ତ ଆଜ୍ଞା ଥିଲା, ତାହା ଲିଖିତ ଅନୁସାରେ ନଥିଲା, କିନ୍ତୁ ମନୁଷ୍ୟମାନଙ୍କ ହୃଦୟରେ ବା ଯାହାକୁ ଆମେ ବିବେକ କହୁ, ବିବେକରେ ତାହା ଦିଆଯାଇଥିଲା। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଦେଖିବା ଯେ କଇନ୍ ଯେତେବେଳେ ହତ୍ୟା କଲା ହାବିଲକୁ, ତାଙ୍କର ଭାଇକୁ, ତ ତାଙ୍କୁ କୌଣସି ଆଜ୍ଞା ଲିଖିତ ଭାବରେ ଦିଆଯାଇନଥିଲା ଯେ ମର୍ଡ଼ର କରିବା ପାପ ଅଟେ। କିନ୍ତୁ ସେ ହୃଦୟରେ ବା ତା କନସିଏନ୍ସରେ, ବିବେକରେ ଜାଣିଥିଲା ଯେ ମର୍ଡ଼ର କରିବା ଉଚିତ ନୁହେଁ। ତଥାପି ମଧ୍ୟ ସେ କଲା ଆଉ ତାହା ତା ପାଇଁ ପାପ ହେଲା। ସେଇ ପ୍ରକାର ପ୍ରିୟମାନେ, ଆମେ ଯଦି ଦେଖିବା ତ ପାପ ବିଷୟରେ ଅନେକ କିଛି ଲେଖା ହେଇଛି ଈଶ୍ୱରଙ୍କର ବାକ୍ୟରେ। ଯେପରି ରୋମୀୟ 3:23 ପଢ଼ିବା ଯେ ସମସ୍ତେ ପାପ କରିଅଛନ୍ତି ଓ ଈଶ୍ୱରଙ୍କ ମହିମା ରହିତ ହୋଇଅଛନ୍ତି। ତ ଏ ପାପ ବିଷୟରେ ଆମେ ଡିଟେଲ୍ ଭିଡ଼ିଓ ଆଗକୁ ଦେଖିବା। ଯଦି ଆପଣମାନେ କିଛି ଶିଖିଲେ, ପାପ ବିଷୟରେ, ଯାହା ଆଜି ଯାଏ ଜାଣିନଥିଲେ, ତ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।